ଆଜି ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପ ସହ ବ୍ରହ୍ମପୁର ଶୀତଳାପଲ୍ଲୀରେ ସମ ସୁପର ସ୍ପେଶାଲିଟି ହସ୍ପିଟାଲର ତୃତୀୟ କ୍ୟାମ୍ପସକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ତଥା ଓଡ଼ିଶା ବାହାରେ ଉନ୍ନତ ସ୍ୱାସ୍ଥ୍ୟସେବା ପାଇଁ ବେଶ୍ ସୁନାମ ଅର୍ଜନ କରିଥିବା ସମ ହସ୍ପିଟାଲ ଏବେ ଦକ୍ଷିଣ ଓଡ଼ିଶାରେ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ସହଯୋଗର ହାତ ବଢ଼ାଇଛି। 200 ଶଯ୍ୟା ବିଶିଷ୍ଟ ଶୀତଳାପଲ୍ଲୀ ସମ ହସ୍ପିଟାଲରେ ଜରୁରୀକାଳୀନ ସେବା, ଟ୍ରମା କେୟାର ସହ ବିଭିନ୍ନ ଜଟିଳ ରୋଗର ଚିକିତ୍ସା ସେବା ଯୋଗାଇ ଦିଆଯିବ।
ଦକ୍ଷିଣ ଓଡ଼ିଶାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଗଞ୍ଜାମ ଶୀତଳାପଲ୍ଲୀରେ ଖୋଲିଲା ସମ୍ ସୁପର ସ୍ପେଶାଲିଟି ହସ୍ପିଟାଲ। ଆଜି ଶୀତଳାପଲ୍ଲୀରେ ସମ୍ ହସ୍ପିଟାଲର ତୃତୀୟ କ୍ୟାମ୍ପସକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ ତଥା ଆଖପାଖ ଜିଲ୍ଲାବାସୀଙ୍କୁ 24 ଘଣ୍ଟା ଅତ୍ୟାଧୁନିକ ଚିକିତ୍ସା ସେବା ଯୋଗାଇଦେବ ଏହି ହସ୍ପିଟାଲ। 200 ଶଯ୍ୟା ବିଶିଷ୍ଟ ଶୀତଳାପଲ୍ଲୀ ସମ୍ ହସ୍ପିଟାଲରେ ଜରୁରୀକାଳୀନ ସେବା, ଟ୍ରମା କେୟାର, ମହିଳା ଓ ଶିଶୁ ବିଭାଗ, ନ୍ୟୁରୋ ସାଇନ୍ସ, ବର୍ନ ୱାର୍ଡ ସମେତ ବିଭିନ୍ନ ଜଟିଳ ରୋଗର ଚିକିତ୍ସା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ଆଜି ସମ୍ ହସ୍ପିଟାଲ ଲୋକାର୍ପଣ ଉତ୍ସବ ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ। ଏହାପରେ ଏହି ସମର ନୂତନ ହସ୍ପିଟାଲକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଏବେ ଗଞ୍ଜାମ ଲୋକଙ୍କ ଚିକିତ୍ସା ଚିନ୍ତା ଦୂର ହୋଇଛି। ଏହାଦ୍ୱାରା ରୋଗୀମାନେ ଘର ପାଖରେ ଚିକିତ୍ସା ସେବା ପାଇପାରିବେ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ସମ ହସ୍ପିଟାଲ ପରିସରରେ ବୃକ୍ଷରୋପଣ କରିଥିଲେ ମୁଖ୍ୟମନ୍ତ୍ରୀ। ସମ ହସ୍ପିଟାଲ ଲୋକାର୍ପଣ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସହିତ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ଏବଂ ସାଂସଦ ମାନସ ମଙ୍ଗରାଜ ପ୍ରମୁଖ ଉପସ୍ଥିତ ଥିଲେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲୋକଙ୍କର ଟ୍ରିଟମେଣ୍ଟ ଚିନ୍ତା ଦୂର କରିଛନ୍ତି। ଏଠାରେ ସମ୍ ସୁପର ସ୍ପେଶିଆଲିଟି ହସ୍ପିଟାଲ ଖୋଲାଗଲା। ପେସେଣ୍ଟ ମାନେ ଘର ପାଖରେ ଟ୍ରିଟମେଣ୍ଟ ସୁବିଧା ପାଇବେ।
ସମ୍ କ୍ୟାମ୍ପସ୍ 3 ଶୀତଳାପଲ୍ଲୀରେ ଚିଫ୍ ମିନିଷ୍ଟର ଉଦ୍ଘାଟନ କଲେ, ଇନାଗୁରେସନ୍ ହେଲା। ଆଜି ମୁଁ ଏଇ ଶୁଭ ଅବସରରେ ଭଗବାନ ପାଖରେ ପ୍ରାର୍ଥନା କରିବି ଯେମିତି ହସ୍ପିଟାଲ ଭଲ ନାଁ କରୁ, ଆଉ ବ୍ରହ୍ମପୁରରେ ସମସ୍ତଙ୍କ ପାଟିରେ ଯେମିତି ସମ୍ ହସ୍ପିଟାଲ କ୍ୟାମ୍ପସ୍ 1 ଭଳିଆ ଲୋକଙ୍କ ପାଖରେ ଆଦୃତ ହଉ।
ଓଡ଼ିଶା ତଥା ଓଡ଼ିଶା ବାହାରେ ଉନ୍ନତ ସ୍ୱାସ୍ଥ୍ୟସେବା ପାଇଁ ବେଶ୍ ସୁନାମ ଅର୍ଜନ କରିଥିବା ସମ ହସ୍ପିଟାଲ ଏବେ ଗଞ୍ଜାମ ଜିଲ୍ଲା ସମେତ ଦକ୍ଷିଣ ଓଡ଼ିଶା ଏବଂ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ରୋଗୀଙ୍କ ପାଇଁ ବେଶ୍ ସହାୟକ ହେବ। ପ୍ରଥମ ପର୍ଯ୍ୟାୟରେ ଏହି ଅତ୍ୟାଧୁନିକ ହସ୍ପିଟାଲରେ 200 ଶଯ୍ୟା ଥିବାବେଳେ ଆଗାମୀ ଦିନରେ 500 ଶଯ୍ୟା ପାଇଁ ଯୋଜନା ରହିଛି। ବିଏସ୍କେୱାଇ ହିତାଧିକାରୀଙ୍କୁ ମଧ୍ୟ ଏଠାରେ ଚିକିତ୍ସା ସେବା ଯୋଗାଇ ଦିଆଯିବ। ଏଣିକି ଦକ୍ଷିଣ ଓଡ଼ିଶାର ଲୋକଙ୍କୁ ଅଧିକ ଖର୍ଚ୍ଚାନ୍ତ ହୋଇ ଚିକିତ୍ସା ପାଇଁ ଆଉ ଭୁବନେଶ୍ୱର କିମ୍ବା ଭାଇଜାଗ ଯିବାକୁ ପଡ଼ିବ ନାହିଁ। ଶୀତଳାପଲ୍ଲୀ ସମ୍ ହସ୍ପିଟାଲରେ ସମସ୍ତ ପ୍ରକାର ଅତ୍ୟାଧୁନିକ ଚିକିତ୍ସା ସେବା ଯୋଗାଇ ଦିଆଯିବ।
ଆଜି ସରସ୍ୱତୀ ପୂଜା, ଆଜି ଗୋଟେ ବହୁତ ଅସ୍ପିସିୟସ୍ ଡେ। ଆଜି ମାନ୍ୟବର ଅନରେବଲ୍ ଚିଫ୍ ମିନିଷ୍ଟର ଆସିକି ଇନାଗୁରେଟ୍ କଲେ, ଆମର ଫାଉଣ୍ଡର ପ୍ରେସିଡେଣ୍ଟ ବି ଥିଲେ। ସୋ ଆପଣ ସମ୍ ହସ୍ପିଟାଲ ଯେଉଁ ପେସେଣ୍ଟମାନଙ୍କର ବିଶ୍ୱାସଟାକୁ ଠିକ୍ ସେଇ ପର୍ଯ୍ୟନ୍ତ ପହଞ୍ଚିବାରେ ଯେଉଁ ଭୂମିକା ଗ୍ରହଣ କରିଛି ଲାଷ୍ଟ 25 ବର୍ଷ ହେଲାଣି, 20 ବର୍ଷ ହେଲାଣି, ଆପଣ ଦେଖିବେ ଆମର NABH accredited hospital, NABL accredited lab, ଏଇ ଜିନିଷ ଯେଉଁ ଆମର quality parameters accreditation is very important, ଆମ ଲାଗି ବହୁତ ମାନେ ରଖେ। ସେଇଟା ତା ଉପରେ ବେସ୍ କରିକି ପେସେଣ୍ଟମାନଙ୍କର ବିଶ୍ୱାସ ଆମର ଅଛି।
ଆମର ଓଡ଼ିଶାର ଦକ୍ଷିଣାଞ୍ଚଳ ଯେଉଁଟାକି ବ୍ରହ୍ମପୁର, ସେଠି ଆଜି ସମର କ୍ୟାମ୍ପସ୍ 3 ଆଜି ଲୋକାର୍ପଣ କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5ଟି ମୁଖ୍ୟ ବି କେ ପାଣ୍ଡିଆନ ଏବଂ ସମ ହସ୍ପିଟାଲର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକଙ୍କ ଉପସ୍ଥିତିରେ ଆଜି ଏଇଟା ଲୋକାର୍ପଣ କରାଗଲା। ନିଶ୍ଚୟ ଏଇଟା ସାରା ଓଡ଼ିଶା ପାଇଁ ଏବଂ ସ୍ପେଶିଆଲି ଦକ୍ଷିଣାଞ୍ଚଳ ପାଇଁ ଗୋଟେ ଶୁଭ ଖବର।
ପୂର୍ବରୁ ଭୁବନେଶ୍ୱରରେ ଆଇଏମ୍ଏସ୍ ଆଣ୍ଡ ସମ ହସ୍ପିଟାଲ ଓ ସମ ଅଲ୍ଟିମେଟ୍ ରାଜ୍ୟବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଆସୁଥିବା ବେଳେ ନିକଟରେ ନଖରାଠାରେ ସମର ଦ୍ୱିତୀୟ କ୍ୟାମ୍ପସ ଓ ଆଜି ବ୍ରହ୍ମପୁର ଶୀତଳାପଲ୍ଲୀରେ ସମ ହସ୍ପିଟାଲର ତୃତୀୟ କ୍ୟାମ୍ପସର ଲୋକାର୍ପଣ ହୋଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶିବ ଓ ସୁକାନ୍ତଙ୍କ ସହିତ ଦ୍ୱିତୀକୃଷ୍ଣ ପହି ଓ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।